ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଜୁଡ଼ିଛ, ସମସ୍ତଙ୍କୁ ମୋର ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁସ ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ ଆଉ ହ୍ୟାପି ହ୍ୟାପି ଥିବ। ଆଜି ହେଉଛି ହ୍ୟାପି ସଣ୍ଡେ। ହ୍ୟାପି ସଣ୍ଡେର ଭିଡ଼ିଓଟା ସଣ୍ଡେରେ ନା ଯାଇକରି ମଣ୍ଡେରେ ସାୟଦ ଦେଖିପାରିବେ ଆପଣମାନେ, କାହିଁକି ବୋଲେ ନେଟୱାର୍କ ବହୁତ ପ୍ରୋବ୍ଲେମ୍ ଚାଲିଛେ। ଆଉ ଜାଣିଥିବେ ପାଗ ବିହାନି ବହୁତ ଖରାପ ଅଛେ, ବର୍ଷା ତ କଣ୍ଟିନ୍ୟୁଅସ୍ ଚାଲି ରହିଛେ ଆଉ ଦେହ ପା ବି ବିଗିଡ଼ିଛେ। ତାର ଭିତରେ ବି ଭିଡ଼ିଓଟା ସୁଟିଂ କରବାର୍କେ ପଡ଼ୁଛେ। ଫାଇନାଲି ମୋର ଯେନ୍ ଜିନିଷଟା ବି ଆସିଲାନ, ପ୍ରାୟ ତାର ସର୍ଟ ଭିଡ଼ିଓ କାଲି ସମସ୍ତେ ଦେଖି ସାରିଥିବ। ସର୍ଟ ଭିଡ଼ିଓ ମୁଇଁ ଅପଲୋଡ଼ କରିସାରିଥିଲି ନ। ଆଉ ସର୍ଟ ଭିଡ଼ିଓ ଅପଲୋଡ଼ କଲି କି ମୋର 95 ନୂଆ ସବସ୍କ୍ରାଇବର ମାନେ ଯୋଡ଼ି ହେଇଯାଅ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ ଆଉ ଏନ୍ଜୟ କରିବେ, ଛୋଟ ଛୋଟ ଆକାରରେ ଗୋଟେ ଗୋଟେ କମେଣ୍ଟ ଦେବେ। ତ କାଲି ମନାମା ଇଣ୍ଡିପେଣ୍ଡେନ୍ସ ଡେ, ଆଉ ଇଣ୍ଡିପେଣ୍ଡେନ୍ସ ଡେର ତ ଭିଡ଼ିଓଟା ଆପଣମାନେ ଦେଖିବେ, କିନ୍ତୁ ସାୟଦ ଇ ସଣ୍ଡେର ଭିଡ଼ିଓ ବି ଆପଣମାନଙ୍କୁ ମଣ୍ଡେରେ ପହଞ୍ଚିପାରେ। ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ହଉଛେ, ତ ଅପଲୋଡ଼ କରିପାରମି ବେଲେ ସଣ୍ଡେରେ ହେଇଯିବା, ନହେଲେ ସଣ୍ଡେର ଭିଡ଼ିଓ ଆପଣମାନେ ମଣ୍ଡେରେ ହିଁ ଦେଖିବେ। ତ ସମସ୍ତେ ବହୁତ ସାରା ଭଲ ପାଇବାଟା ଆଜିର ବି ଦେବ, ବହୁତ ସାରା ଭଲ ପାଇବାଟା ସବୁ ଭିଡ଼ିଓରେ ଦେଉଛ। ଆଉ ବ୍ଲଗ୍ ଚ୍ୟାନେଲ୍ ବି ମୋତେ ସମସ୍ତେ ସପୋର୍ଟ କରୁଛ, ବ୍ଲଗ୍ ଚ୍ୟାନେଲ୍ ବି ମୋର ସମସ୍ତଙ୍କୁ ସାୟଦ ଭଲ ଲାଗୁଛେ। ତ ବିନା କିଏ ବକ୍ ବକ୍ ଟକ୍ ଟକ୍ ଭିଡ଼ିଓଟା ଦେଖମା, ଯୋଉ ଯାହା ଅଛି ଯେନ୍ତା ଅଛି ମସ୍ତି ମଜା ସବୁ ଏନ୍ଜୟ କର୍ମା। ଯାଉ ଯିମା କିଚେନ୍କେ ଫ୍ରେଣ୍ଡ। ଆଜି ବି ବର୍ଷା ଲାଗି ରହିଛେ ସକାଲୁ ସକାଲୁ। ତ ଦେଖମା ଯାଉ ନାସ୍ତାରେ କାଣା ରେଡ଼ି ହଉଛେ। ନାସ୍ତାରେ ମୁଇଁ ଆଜି ରେଡ଼ି କରୁଛେ ଚକୁଳି ପିଠା। ବହୁତ ଦିନ ପରେ ଚକୁଳି ପିଠାଟା କମ୍ କରସି ମୁଇଁ, ଦେଖିଥିବେ ବି ଆପଣମାନେ, ସବୁବେଲେ କହେସି ବି ମୁଇଁ। ତ ଆଜି ମନ କରିଛନ୍ ଛୁଆମାନେ ଚକୁଳି ପିଠା, ତା ସାଙ୍ଗରେ ଟମାଟରର ଚଟନି। ତ ଯାଉଁ ଇହାଚିନି ପ୍ରିପେୟାର କର୍ମା ଚକୁଳି ପିଠା। ଆଉ ମୋର୍ ଚା ରେଡ଼ି ହେଇଗଲାନ, ମୁଇଁ ଚା ପିଇ ସାରିଲିନ ତାର୍ ମାନେ। ଆଉ କେନ୍ତା ପାଗ ଲାଗି ରହିଛେ ଦେଖିପାରୁଥିବେ ଆପଣମାନେ। ଆଉ ଝିଅମାନେ ଆଜି ନୁହେଁ ଉଠନ୍ ତେଲ୍, ଆଉ ଆଜ୍ଞା ଡ୍ୟୁଟି ଗଲେନ 4:30ରୁ। ଆପଣମାନେ ଭିଡ଼ିଓରେ ଥାଉନ୍, ମୁଇଁ ଯାଏସି ଆଜିନି ଚକୁଳି ପିଠା ବନାବାର ପ୍ରୋସେସ୍ରେ ଲାଗି ପଡ଼ମି।
One, two, three, four.
Tiffin ପତ୍ର ତ ଖାନା ପିନା ସରିଗଲାନ। କିଚେନ୍ର କାମ ଦେଖମା ଯାଉ କାଣା କାଣା ବାକି ରହିଲା। ଆଉ ଦୁଇଟା ନ ଚକେଲ ବି ବଳି ପଡ଼ିଛେ, ଥାଉ ଏଇଟା। ଇଆଡ଼େ ମୁଇଁ ଭାତ ପାଣି ବସେଇ ଦେଇଛେଁ, ଆଉ ଝିଅର କ୍ଷୀର ବି ଗରମ ହଉଛେ। ଆଉ ଗୋଟେ ପାଣି ଡେକ୍ଚିଟେ ବି ଗରମ କରିକି ତାଲେ ରଖିଦେଲି ନା ଫୁଟା ପାଣି। ଦୋକାନ ବି ସବୁଆଡ଼େ କେଚଡ଼ା ହେଇଥିଲା, ଏତେ କେଚଡ଼ା ବାହାରିଲା ଇହାଚିନି ସବୁଆଡ଼େ ମୁଇଁ ସଜେଇକିରି ସାମାନ ପତ୍ର ରଖିଦେଲି ନା। ଦେଖମା ଯାଉ, ବର୍ଷା ତ ଟିକେ ଛାଡ଼ିଛେ, ଛାଡ଼ିଗଲା ରେ ପାଣି, ଆଉ ନାଇଁ ବର୍ଷିତା ବେଲେ। ମେଘଟା ତ ଫେର୍ ବି ଅନ୍ଧାର କରିକି ରଖିଛେ, କେତେବେଲେ ବର୍ଷା ହେବା କିଏ ଜାଣିଛି। ମା ଗଛମାନଙ୍କର ଅବସ୍ଥା ଟିକେ ଦେଖି ଆସ୍ମା। ବାପରେ, ପାଣି କାଦୁଅରେ ସବୁଆଡ଼େ ସର ସର। ଦେଖମା ଯାଉ ଆମର ଫୁଲ ଗଛଟା ହେଲା କି ସବୁ ବର୍ବାଦ ହେଇଗଲା ଯେ। ପାଣି ଏବେ ଟିକେ କମିଛେ, ଫେର୍ ଫୁର୍ ଫାର୍ କରିକିରି ଫେର୍ ଆସ୍ଲାନ। ଦେଖ, ମୂଳା ଗଛ ମାନେ ବି ସବୁ ଶୋଇ ପଡ଼ିଲେ, ସବୁ ପୁରା ନଷ୍ଟ। ଭେଣ୍ଡି ଗଛ ମାନେ ବି ସିଆଡ଼େ ପୁରା ନଷ୍ଟ ହେଇଯାଇଛେ, ସବୁ ଶୋଇ ପଡ଼ିଛନ୍। ଏଇଟା ଯେନ୍ ସେ 50 ଟଙ୍କାର ବିହନ ବୁଣା ହେଇଥିଲା, କିନ୍ତୁ ପାଣିରେ ସବୁ ପୁରା ଖରାପ ହେଇଗଲାନ। ଏଟା ହେବା କି ନା ହେଇଯିବି କିଏ ଜାଣେ। ଆଉ ସବୁବେଲେ ପାନି ବର୍ଷିଲା ତ ପଚିଗଲାନ ବୋଧେ। ଆଉ ଇଆଡ଼େ ବି ଦିଆହେଇଥିଲା, ଏଟା ମାନେ ବି ସବୁ ଟିକେ ଟିକେ ହେଇକି ସବୁ ଖରାପ ହେଇଗଲାନ। ଆଉ ହେବା କି ନି କିଏ ଜାନେ ଏଥର ଗଛ, ଆଉ ଫିର୍ ପରେ ନହେଲେ ବୁଣବାର୍କେ ପଡ଼ବା। ଯାଉ ଦେଖମା ଆମର୍ ଧନିଆ ବୁଣିଥିଲେ ଆଜ୍ଞା କେନ୍ତା ହେଇଛେ। ବର୍ଷା ଆସିଲାନ ରେ। ଦେଖୁଁ, ଧନିଆଟା ଟିକେ ଏଇ କାନ୍ଥ ଆଡ଼େ ରଖା ହେଇଛେ, ତ ସବୁ ଅଲରେଡ଼ି ହେଇଗଲାନ ଧନିଆ। ଆଉ ଧନିଆଟା ଟିକେ ଡେରି ହେସି, ଲେକିନ୍ ସବୁ ହେଇଛେ, ଯାହା ଗୋଟେ ଟିକେ ବଞ୍ଚିଲା। ଆଉ ଫୁଲ ମଞ୍ଜିଟା ଆମର ବର୍ବାଦ ହେଇଗଲା, ଫେର୍ ଫୁଲ ମଞ୍ଜି ଆନିକିରି ପକାବାର୍କେ ପଡ଼ବା। ଆଉ ଟ୍ରାକ୍ଟର ଆସିକିରି ଏଇଟା ଜୁତବାର୍ କଥା, ଆଉ ବର୍ଷା ଲାଗି ସେ ବି ନାଇଁ ଆସବାର୍। ଆଉ ଦେଖ, ଏଇଟା ପାଣି ଯେନ୍ ହେନୁ ଜମି ଆସି ସିଧା ସିଧା ନାଳା ବନା ହେଇଛେ, ସିଧା ଯାଇକିରି କେନାଲରେ ପଡ଼୍ସି ପାଣିଟା। ଏଇଟା କେନାଲ ଅଛି ଆଗରେ। ବର୍ଷା ପକାଲାନ, ଯାଉଁ ଘରକେ ଯିମା।
ନୂଆ ବୋତଲ ମାନେ ତ ଆସିଯାଇଛେ ଫ୍ରେଣ୍ଡ ମାନେ, ଦେଖି ସାରିଛନ୍। ତ ତାହାକେ ଯାଉଁ ସଫା ରଫା କରିକିରି ସେଥି ଏଥର ପାଣି ଭରିକିରି ରଖମା। ଆଉ ଘଣ୍ଟେ ଆଗରୁ ଏଥିରେ ଆମେ ଲିକ୍ୱିଡ଼ ଟିକେ ଟିକେ ପକେଇକି ରଖିଦେଇଥିଲୁ। ଆଉ ଯେହେତୁ ବାହାରୁ ଆସିଛେ ଜିନିଷଟା, ତ ତାହାକେ ଭଲ ଭାବେ ନିଟ୍ ଆଣ୍ଡ କ୍ଲିନ୍ କଲେ ଯାଇକିରି ସେଥିରେ ପିଇବାର ପାଣି ଫେର୍ ରଖିହେବା। ତ ବୋତଲ ମାନେ ତ ବହୁତ ସୁନ୍ଦର ହେଇଛେ, ବହୁତ ବଢ଼ିଆ, 1 1 ଲିଟର ପୁରା ଧରୁଛେ ପାଣି ବି। ଆଉ ବଢ଼ିଆ ବୋତଲ ମାନେ ବି ହେଇଛେ, ଷ୍ଟ୍ରଙ୍ଗ ବି ବହୁତ ବଢ଼ିଆ ଅଛେ। ଆଉ ଯେନ୍ ଜିନିଷ ଭଲ୍ ଥିସି ସେଟା ଭଲ୍ ବୋଲିକିରି କହେବାର୍ କଥା ବୋଲୁନ୍ ତ। ତ ପାଣି ଭରିକିରି ନୂଆ ବୋତଲ ଏଥିରେ ଯାଉଁ ରଖମା ଡାଇନିଂ ଟେବୁଲ୍ରେ, ପୁରୁଣା ବୋତଲ ମାନଙ୍କୁ ସବୁ ଅଲଗେଇ ଦେମା। ଇ ବୋତଲ ନା ମତେ ଏତେ ବେକାର ଲାଗଲା, ବ୍ରସ୍ ପସେଇକିରି କେତେବେଲେ ସଫା କରି ହୁଏ ନାଇଁ। ଆଉ ପ୍ଲେନ୍ ବୋତଲ ନା ବ୍ରସ୍ ପସେଇକିରି ବଢ଼ିଆ ସଫା ବି ହେସି, କ୍ଲିନ୍ ବଢ଼ିଆ ହେସି ବୋଲୁନ୍ ତ। ଆଉ ହେନ୍ତା ଗାଢ଼ା ଗାଢ଼ା ଥିବା, କେନ୍ଟା ଗାର ମାନେ ଥିବା, ଏଥିରେ ସଫା ବିଲକୁଲ ନା ହୁଏ। ତ ଯେତେବେଲେ ନୂଆ ବୋତଲ ରଖିଦେମା, କେତେ ବଢ଼ିଆ ବଢ଼ିଆ କଲର୍ ଅଛି ଦେଖ। ଆଉ ଝିଅକେ କହୁଛେ, ତୁଇ ଦୁଇରୁ ତିନିଟା ନେଇଯିବୁ, ମୁଇଁ ତିନିଟା ରଖିଦଉଛେ ବୋଲି। ତ ସେ ନେବା ଗଲା ବେଲକେ ବି ଦୁଇଟା କି ତିନିଟା, ଆଉ ବାକିଟା ରଖିଦେଇଛେ, ମୁଇଁ ତିନିଟା ପିସ୍ ବାହାର କରିକି ରଖିଛେ। ମାଛ ବାଲା ଭାଇ ଆସିକିରି ପହଞ୍ଚି ଗଲେନ। ମାଛ ନିଅ ମାଛ ବୋଲିକିରି ସେ ଚିଲ୍ଲାଲେନ। ତାଙ୍କୁ କୁହାହେଇଛେ ବି କେନ୍ କେନ୍ ଦିନରେ ଆମେ ଖାଇସୁଁ। ତ ସେ ମୋର୍ ଫୋନ୍ ନମ୍ବର ବି ରଖିଛନ୍ ଆଉ ସେ ଫୋନ୍ କରିକି ଆଣିଦେସନ୍ ଯେନ୍ ଦିନ ତାଙ୍କର ପାଖେ ଭଲ ମାଛ ଥିସି। ଆଉ ଛୋଟ ପିଲାଟେ ଆନସେ ବୋଧେ। ଆଉ ତାଙ୍କର ବାପା ବି ଏବେ ଏବେ ଏକ୍ସପାୟାର କରିଛନ୍, ଯେନ୍ଟାକି ମାସେ ହଉଛେ ବୋଧେ। ଆଉ ତାଙ୍କର ସବୁ ସିଷ୍ଟର ମାନେ ମୋର୍ ନିକେ କିଣି ବି ଆଏସନ୍। ଆଉ ସେ ପୁରା ମାଛ କାଟିକିରି ସଫା କରିକିରି ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ରେ ସବୁବେଲେ ଦେସନ୍। ମୋତେ ବେଶୀ ମେହନତ କରବାର୍କେ ଆଉ ନାଇଁ ପଡ଼େ। ଆର୍ ଏନ୍ତା ଥଣ୍ଡା ପାଗରେ ମାଛ ତରକାରୀ ସାଙ୍ଗେ ଭାତ କେନ୍ତା ଲାଗ୍ବା କହୁନ୍ ସଣ୍ଡେରେ। ତାର୍ ପରେ ପରେ ସବୁ ଖାନା ପିନା ସରିଗଲା ପରେ ମୁଇଁ ଟିକେ ଘିଅ ମାରି ଦଉଛେ। କେତେ ସାରା ସର ଫେର୍ ହେଇଯାଇଥିଲାନ। ଦେଖମା ଫେର୍ ଆଜି କେତେ ଘିଅ ବାହାରବା ଯେ। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହିଥାଉନ୍। ତ ଘିଅ ମରା ମୋର୍ ପ୍ରୋସେସ୍ ଚାଲିଛେ। ଲାଷ୍ଟରେ ଫାଇନାଲି ମୋର୍ ଏତେ ସାରା ଘିଅ ବାହାରିଲା ଦେଖ। ଝିଅ ଲାଗି ମୁଇଁ ପିଓର ଗାଈ କ୍ଷୀର ମଗଉଛେ, ସେଥିର୍ଲାଗି କିନି ସେଥିର୍ ସରରେ ମୁଇଁ ଏଇଟା ଘିଅ ମାରୁଛେ। ଝିଅ ଥିବାର୍ ତକ୍ ନା ମୋର୍ ବୋଧେ ଗୋଟେ ଜାର୍ ଘିଅ ହେଇଯିବା। ଏତେ ଦିନର ୱେଟ୍ ପରେ ଫାଇନାଲି ପହଞ୍ଚି ଯାଇଛି ଆମର ଟ୍ରାଇପଡ଼। ଗୋଟେ ତ ଆସିକରି ରିଟର୍ନ କରିଥିଲି, ଆପଣମାନେ ଦେଖିଥିଲେ ବି, ସେଟା ଭଲ୍ ନା ଲାଗଲା ମୋତେ, ସୁଇଟେବୁଲ୍ ସେଟା ନା ହେଲା ବୋଲୁନ୍ ତ। ତ ଏଇଟା ଦେଖମା ଯାଉ କେନ୍ତା ଅଛି ଯେ। ଏଇଟା ତ ବହୁତ ବଢ଼ିଆ ଅଛି ମତେ ଲାଗୁଛେ। ନୂଆ ଟ୍ରାଇପଡ଼ରେ ଚାଲିଛି ଆମର ମସ୍ତି ମଜା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ ସମସ୍ତେ କମେଣ୍ଟ ଦେବ। Tata, bye, love you friend.